ଦର୍ଶକ ବନ୍ଧୁ, ଆଜିର ଏକ ଶୁଭ ଖବର କହିପାରନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଖୁସି କରିଦେଲା ଭଳିଆ ଖବର କହିପାରନ୍ତି। ତ ସେମିତି ଗୋଟେ ଖବର ଆସିଛି ଆଉ କୁହାଯାଉଛି ଏଇଟା ସିଜେପି ୱିନ୍ ବି କଲା ବୋଲି, ଛାତ୍ରମାନଙ୍କର ବିଜୟ ହେଇଛି ବୋଲି କୁହାହେଉଛି। ଯେଉଁ ନିଟ୍ ପେପର୍ ଲିକ୍ ହେଇଥିଲା, କୋଶ୍ଚିନ୍ ପେପର୍, ସେଥିପାଇଁ ସିଜେପି ର ମୁଖ୍ୟ ଡିମାଣ୍ଡ ଥିଲା ଯେ ଆମର ଯେଉଁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଇସ୍ତଫା ଦିଅନ୍ତୁ। ଫାଇନାଲି ସେ ଆଜି ଇସ୍ତଫା ଦେଇଛନ୍ତି। ତାଙ୍କ ଏକ୍ସ ଆକାଉଣ୍ଟରେ ସେ ଟ୍ୱିଟ୍ କରିଛନ୍ତି ଆଉ ଯାହା ବି ସେ ଟ୍ୱିଟ୍ କରିଛନ୍ତି ଇଂଲିଶରେ ଥିଲା, ମୁଁ ତାକୁ ଓଡ଼ିଆରେ ଆପଣଙ୍କୁ କହୁଛି ଯେ ସେ ତାଙ୍କ ରେଜିଗ୍ନେସନରେ କ'ଣ କ'ଣ ଲେଖିଛନ୍ତି। ତ ଆସନ୍ତୁ ଶୁଣିବା। ମୋର ଯୁବକ ବନ୍ଧୁଗଣ, ମୁଁ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ଉତ୍ସର୍ଗୀକୃତ। ମୁଁ ସର୍ବଦା ବିଶ୍ୱାସ କରେ ଯେ ଏକ ଦୃଢ଼, ଅନ୍ତର୍ଭୁକ୍ତିମୂଳକ ଏବଂ ଦୂରଦୃଷ୍ଟିସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହେଉଛି ଏକ ଶକ୍ତିଶାଳୀ ରାଷ୍ଟ୍ରର ମୂଳଦୁଆ। ମୁଁ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ନ୍ୟାୟପୂର୍ଣ୍ଣ ଆଶାକୁ ଗଭୀର ଭାବରେ ସମ୍ମାନ କରେ। ଭାରତର ଯୁବପିଢ଼ିଙ୍କ ସ୍ୱପ୍ନ ପୂରଣ କରିବା ଆମ ସମସ୍ତଙ୍କ ରାଜନୈତିକ ଏବଂ ସାମାଜିକ ଜୀବନରେ ଏକ ନୈତିକ ପ୍ରତିବଦ୍ଧତା ରହିଆସିଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱରେ ମୋତେ ଦେଶ ସେବା କରିବାର ସୁଯୋଗ ମିଳିଥିବା ପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଛି। ତଥାପି 3 ମଇ 2026ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଆବିଷ୍କାର ହୋଇଥିଲା। ଭାରତ ସରକାର ତୁରନ୍ତ ଏହାର ବିଚାର କରି ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଥିଲେ, ପରୀକ୍ଷା ବାତିଲ କରିଥିଲେ ଏବଂ ପରୀକ୍ଷାର ପୁନର୍ନିର୍ଦ୍ଧାରିତ କରିଥିଲେ। ଆସନ୍ତା ବର୍ଷରୁ ସିବିଟି ଅର୍ଥାତ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମୋଡ଼ରେ ପରୀକ୍ଷା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏହି ସମୟ ମଧ୍ୟରେ ଆମର ପ୍ରାଥମିକ ପ୍ରାଥମିକତା ଥିଲା 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସୁଗମ କରିବା। ଏହାକୁ ହାସଲ କରିବା ପାଇଁ ଏକ ସମ୍ପୂର୍ଣ୍ଣ ସରକାରୀ ପଦ୍ଧତି ଅବଲମ୍ବନ କରାଯାଇଥିଲା। ଭାରତ ସରକାର ରାଜ୍ୟ ସରକାରଙ୍କ ସହିତ, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହା ବ୍ୟତୀତ ଛାତ୍ର, ଅଭିଭାବକ ଏବଂ ଅଭିଭାବକଙ୍କ ସହଯୋଗରେ ପରୀକ୍ଷା 21 ଜୁନ 2026ରେ ସମାପ୍ତ ହୋଇଥିଲା। ପ୍ରଥମ ଦିନରୁ ମୁଁ ଏହାର ଦାୟିତ୍ୱ ନେଇଥିଲି ଏବଂ ଏହି ପରିସ୍ଥିତିରୁ କେବେ ବି ପଛକୁ ଯାଇନାହିଁ। ମୋର ସଂକଳ୍ପ ଥିଲା ଯେ ଆମେ କୌଣସି ମେଧାବୀ ଛାତ୍ରଙ୍କ ଭବିଷ୍ୟତକୁ ପରୀକ୍ଷା ମାଫିଆଙ୍କ ଦ୍ୱାରା ବିପଦରେ ପଡ଼ିବାକୁ ଦେବୁ ନାହିଁ। ଆମେ କୌଣସି ଛାତ୍ରଙ୍କ ସହିତ ଅନ୍ୟାୟ ବ୍ୟବହାର କରିବାକୁ ଦେବୁ ନାହିଁ। ଜୁଲାଇ 17 ତାରିଖରେ ଘୋଷିତ ନିଟ୍ ୟୁଜି ଫଳାଫଳ ସନ୍ତୋଷଜନକ ଥିଲା। ଗରିବ ପୃଷ୍ଠଭୂମିର ଅନେକ ମେଧାବୀ ଛାତ୍ର ମଧ୍ୟ ସଫଳତା ହାସଲ କରିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ମଧ୍ୟ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥିବା ଲୋକମାନେ ଅନେକ ଛାତ୍ରଙ୍କୁ ଭ୍ରମିତ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ଯାହା ମୋତେ ଅତ୍ୟନ୍ତ ଦୁଃଖିତ କରିଥିଲା। ମୋର ସର୍ବଦା ଆମର ଗଣତନ୍ତ୍ରର ଶକ୍ତି ଉପରେ ଅତୁଟ ବିଶ୍ୱାସ ରହିଛି ଏବଂ ମୁଁ ଆମର ଯୁବପିଢ଼ିଙ୍କ ଆକାଂକ୍ଷା, ସ୍ୱପ୍ନ ଏବଂ ଆକାଂକ୍ଷାକୁ ଗଭୀର ଭାବରେ ସମ୍ମାନ କରେ। ସେମାନେ କେବଳ ଭାରତର ଭବିଷ୍ୟତ ନୁହନ୍ତି, ବରଂ ଏକ ନୂତନ ଏବଂ ବିକଶିତ ଭାରତର ବାହକ, ନିର୍ମାତା ଏବଂ ସ୍ଥପତି ମଧ୍ୟ। ଗତ 10 ଦିନର ଘଟଣାବଳୀ ପାଇଁ ମୁଁ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ସମ୍ମାନର ବିଷୟ ନୁହେଁ। ଭାରତର ଯୁବଶକ୍ତି ହେଉଛି ଏହି ଦେଶର ପ୍ରକୃତ ଶକ୍ତି। ମୁଁ ଦେଶର ଯୁବପିଢ଼ିଙ୍କୁ ଭ୍ରମତାର ଦୁଷ୍ଟଚକ୍ରରେ ଫସିବାକୁ ଦେବି ନାହିଁ। ଏହା ମୋର ସଂକଳ୍ପ। ଯନ୍ତର ମନ୍ତର ଏବଂ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଦେଶ ବିରୋଧୀ ଶକ୍ତିମାନେ ଏହି ପରିସ୍ଥିତିର ଫାଇଦା ନେବା ଉଚିତ ନୁହେଁ। ଦେଶର ଏକତା ବଜାୟ ରଖିବା ଉଚିତ। ଭାରତର ଜଣେ ବି ଛାତ୍ରର ଭବିଷ୍ୟତ ଆଇନଗତ ଜଟିଳତାରେ ଫସିବା ଉଚିତ ନୁହେଁ। ଆମର ପିଲାମାନେ ପାଠପଢ଼ାରେ ସମୟ ବିତାଇବା ଉଚିତ, କ୍ୟାରିୟର ଗଠନରେ ଧ୍ୟାନ ଦେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମୋର ଇସ୍ତଫା ପତ୍ର ପଠାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ, ବିଶ୍ୱାସ ଏବଂ ନିରନ୍ତର ସମର୍ଥନ ପାଇଁ ମୁଁ ତାଙ୍କ ପ୍ରତି ହୃଦୟର ସହିତ କୃତଜ୍ଞତା ପ୍ରକାଶ କରୁଛି। ମନ୍ତ୍ରୀ ପରିଷଦର ମୋର ସମସ୍ତ ସମ୍ମାନନୀୟ ସହକର୍ମୀ, ମନ୍ତ୍ରାଳୟର ଅଧିକାରୀ ଏବଂ କର୍ମଚାରୀ ଏବଂ ଯେଉଁମାନଙ୍କ ସହିତ ମୁଁ କାମ କରିବାର ସୌଭାଗ୍ୟ ପାଇଛି, ସେମାନଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଜାତିର ସେବା କରିବା ହେଉଛି ମୋର ଜୀବନର ସର୍ବୋଚ୍ଚ ପ୍ରାଥମିକତା। ମୁଁ ସର୍ବଦା ଏଥିପାଇଁ ସମର୍ପିତ ରହିବି। ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କ ଆଶୀର୍ବାଦରୁ ମୁଁ ଭବିଷ୍ୟତରେ ଭାରତ ମାତା, ଓଡ଼ିଶାବାସୀ ଏବଂ ଦେଶର ଯୁବକମାନଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ନିଜକୁ ସମସ୍ତ ପ୍ରକାରେ ଉତ୍ସର୍ଗ କରିବି। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ। ବାସ୍, ଏତିକି ହିଁ ଲେଖିଛନ୍ତି। ଫାଇନାଲି ସେ ଇସ୍ତଫା ଦେଇଦେଇଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହିଲା, ଏମିତି ଆଉ କେତେ ଦିନ? ନିଟ୍ ଭଳି ଗୋଟେ ପରୀକ୍ଷାର ପେପର ଲିକ୍ ହେଇଯାଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି। ପିଲାମାନେ କେତେ କେତେ ଦୂର ଦୂରାନ୍ତରୁ ଆସିକି ହଇରାଣ ହେଇକି ପରୀକ୍ଷା ଦେଲା ପରେ ବି ତାଙ୍କ ଫଳ ଏମିତି ଆଶାନୁରୂପ ନ ହେବା, ଏଇଟା ବହୁତ ଦୁଃଖର ବିଷୟ। ତେଣୁକରି ଏଇଟାକୁ ସେ ଦୁଃଖର ସହିତ ମଧ୍ୟ ଜ୍ଞାପନ କରିଛନ୍ତି। ତାଙ୍କ ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କର ଯେଉଁ ଏଇ ରେଜିଗ୍ନେସନରୁ। ତେଣୁକରି ଏଇଟା ହିଁ ଥିଲା ମୋର ଆପଣମାନଙ୍କୁ ଅପଡ଼େଟ୍ ଦେବାର ଯେ ସେ ତାଙ୍କ ରେଜିଗ୍ନେସନରେ କ'ଣ କ'ଣ ଲେଖିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରିଦେବେ ଆଉ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।